ଅନନ୍ତ ନାୟକ, ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଦସ୍ୟ। ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ତାଙ୍କର ଯେଉଁ ବଳିଦାନ ଦିବସ, ବଳିଦାନ ଦିବସରେ ଏଠି ଷ୍ଟାଚୁ ଉନ୍ମୋଚନ କରିବାର ଥିଲା, ସେଇ ପରିପ୍ରେକ୍ଷୀରେ ଡାକିଥିଲେ ଏବଂ ବିର୍ସା ମୁଣ୍ଡାଙ୍କର ଜୀବନୀ ଦ୍ୱାରା ଜନଜାତି ସମାଜର କ'ଣ ଶିକ୍ଷା ମିଳିବ ତା ଉପରେ ଏଠି ସେମାନେ ଗୋଟେ ସଭା ବି ରଖିଛନ୍ତି ଏବଂ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କେମିତି ହେଇପାରିବେ ସେଥିପାଇଁ ମଧ୍ୟ ଇଏ ଯୋଜନା ସେମାନେ କରିଛନ୍ତି। ବିର୍ସା ମୁଣ୍ଡା ସବୁଠୁ ଯେ କମ୍ ବୟସ, ମାତ୍ର 25 ବର୍ଷ। 25 ବର୍ଷ ବୟସରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ମଣିଷର ଯେଉଁ ଜୀବନ ଆମେ 70-80 ବର୍ଷ ଧରୁଛନ୍ତି, ତା ଭିତରେ ମଣିଷ ଯାହା କରେ ମାତ୍ର 25 ବର୍ଷ ବୟସ ଭିତରେ ସେ ତାହା କରୁଛନ୍ତି। ଇଏ ଅନ୍ୟ ଆଜି ପର୍ଯ୍ୟନ୍ତ ସେଇଭଳିଆ ଆଲୌକିକ କାମ କରିବାର ଆଜି ପର୍ଯ୍ୟନ୍ତ ନଜିର ଆସିନି। ଏକ ଧାରାରେ ନିଜର ଧର୍ମକୁ ରକ୍ଷା କରିବା ପାଇଁ ନୂତନ ଧର୍ମକୁ ତିଆରି କରିବା, ସମାଜ ସୁଧାରକ ହିସାବରେ ସମାଜରେ ଯେଉଁ କୁରୀତି ଅଛି ତାକୁ ପରିବର୍ତ୍ତନ କରି କାମ କରିବା, ଆଦିବାସୀ ସମାଜର ଯେଉଁ ଟ୍ରେଡ଼ିସନାଲ ଜ୍ଞାନ ଅଛି, ଯେଉଁ ଟ୍ରେଡ଼ିସନାଲ ନଲେଜ ଅଛି, ପାରମ୍ପରିକ ଜ୍ଞାନ, ସେ ପାରମ୍ପରିକ ଜ୍ଞାନକୁ ମଧ୍ୟ ଜନସାଧାରଣରେ ତାକୁ ଜଡ଼ିବୁଟି ମାଧ୍ୟମରେ ହେଉ, ଝଡ଼ାଫୁଙ୍କା ମାଧ୍ୟମରେ ହେଉ, ତାର ଯେମିତି ଯେଉଁଟା ଟ୍ରେଡ଼ିସନାଲ ଜ୍ଞାନ ଅଛି ତା ଜ୍ଞାନକୁ ତାକୁ ଲୋକମାନଙ୍କ ସାମ୍ନାରେ ରଖିବା ଏବଂ ରାଷ୍ଟ୍ରକୁ ସମାଜକୁ ବିଦେଶୀ ହାତରୁ ରକ୍ଷା କରିବା ପାଇଁ ସଂଗ୍ରାମ କରିବା। ଆଉ ସମାଜର ସଂଗଠକ ହିସାବରେ ସମ୍ପୂର୍ଣ୍ଣ କେବଳ ଯେ ହୋ କି ମୁଣ୍ଡା ସମାଜର ଲୋକକୁ ଏକାଠି କରିନାହାନ୍ତି, ସମ୍ପୂର୍ଣ୍ଣ ସମାଜର ଲୋକମାନଙ୍କୁ ଏକାଠି କରିକି ବ୍ରିଟିଶ ଭିତରେ ଯୁଦ୍ଧ କରିବା। ଇଏ ସାରା ଜୀବନରେ ଯେଉଁ ଜଣେ ବ୍ୟକ୍ତି ପାଇଁ ଯେତିକି ସମୟ ଦରକାର, ମାତ୍ର 25 ବର୍ଷ ବୟସ ସେ କରିବେ।
ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି 123ତମ ବଳିଦାନ ଦିବସ ପାଳନ କରାଯାଉଛି। ତ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଜଣେ ବିର୍ସା ମୁଣ୍ଡା ଯାହାକୁ ଭଗବାନ ହିସାବରେ ସାରା ଭାରତବର୍ଷ ଜାଣୁଛି ଏବଂ ସେ କେବଳ ବିର୍ସା ମୁଣ୍ଡା କେବଳ ନୁହନ୍ତି, ଜଣେ କ୍ରାନ୍ତିକାରୀ ଥିଲେ, ସମାଜ ସୁଧାରକ ଥିଲେ ଏବଂ ତାଙ୍କ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାରତବର୍ଷର ସାଧାରଣ ନାଗରିକ ଓତପ୍ରୋତ ଭାବରେ ଜଡ଼ିତ ହୋଇକରି କେମିତି ଆଦର୍ଶ ହିସାବରେ ପାଳନ କରନ୍ତୁ, ସେଥିପାଇଁ ଏ ବଳିଦାନ ଦିବସକୁ ଏ ମୟୂରଭଞ୍ଜ ଜିଲ୍ଲାର ଶରତଠାରେ ପାଳନ କରାଯାଉଛି। ତ ଏହି ଅବସରରେ ଏଠି ଉପସ୍ଥିତ ଥିବା ତାଙ୍କର ଯେଉଁ ଜୀବନର ଯେଉଁ ସ୍ମରଣୀୟ ଘଟଣା, ଯିଏକି ଜଣେ ସାଧାରଣ ବନବାସୀ, ଯିଏ ସମ୍ପୂର୍ଣ୍ଣ ଗରିବ ଥିବା ସତ୍ତ୍ୱେ କିନ୍ତୁ ସମ୍ପୂର୍ଣ୍ଣ ସମାଜର ନେତୃତ୍ୱ ନେଇକରି ଇଂରେଜ ବିରୁଦ୍ଧରେ ଏବଂ ଯେଉଁ ଜମିଦାର ବ୍ୟବସ୍ଥା ଥିଲା ତା ବିରୁଦ୍ଧରେ ଏବଂ ଯେଉଁମାନେ ସମାଜକୁ ଉପରେ ଅତ୍ୟାଚାର କରୁଥିଲେ ତ ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିକିରି ତ ମୁକ୍ତି କରାଇଥିଲେ। ଯେଉଁ ଉଲଗୁଲାନ ଥିଲା ତାଙ୍କର ଆହ୍ୱାନ ଯେ ସମ୍ପୂର୍ଣ୍ଣ ସମାଜରେ କ୍ରାନ୍ତିକାରୀ ପରିବର୍ତ୍ତନ ହେଉ, ତେଣୁ ଏ ପରିବର୍ତ୍ତନ ନେତୃତ୍ୱ ଭଗବାନ ବିର୍ସା ମୁଣ୍ଡା ନେଇଥିଲେ। ଆଜି ମଧ୍ୟ ଆମ ସମାଜରେ ଏଇଭଳି ଯେଉଁଭଳି ଭାବରେ ଏଇ ପ୍ରକାର ଅନ୍ୟାୟ ନୀତି ଚାଲିଛି ତାକୁ ବିରୋଧ କରିବା ପାଇଁ ତ ଗାଁ ଗାଁରେ ଏ ବିର୍ସା ମୁଣ୍ଡାଙ୍କର ଆଦର୍ଶ ନେଇ ବ୍ୟକ୍ତିମାନେ ବାହାରନ୍ତୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମସ୍ତେ ତାଙ୍କୁ ନିଜର ଜୀବନର ଆଦର୍ଶ ହିସାବରେ ମାନିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।